ଖଣି ଭିତରେ ଅଛି ଯେ ଇହାଦେ ନେ ଦେଖ। ସେ।
ତ ହାଇ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କର ମାନସ ଭାଇ। ଆଶା କରୁଛେ ସବେ ଭଲସେ ଥିବ। ତ ଆପଣଙ୍କୁ ପହଲା ବ୍ଲଗ୍ରେ ମୁଇଁ ଦେଖେଇଥିଲି ଘେଁସ ଗାଁର ହଲଧର ନାଗ ଆଜ୍ଞାକୁ। ତ ଫେର୍ ଥରେ ଆମେ ପହଞ୍ଚିଛୁ ଘେଁସ ଗାଁକେ। ତ ଏବେ ଦେଖମା ଆମେ ଜମିଦାରର ଘର। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବ୍ଲଗ୍ ଏଣ୍ଡ ତକ୍ ଦେଖବ, ନାଇଁ ଭୁଲବ। ତ କାଣା ରହସ୍ୟ ଅଛେ, ଗୁପ୍ତ ରହସ୍ୟ ଜମିଦାରଙ୍କର ଘର ନ। ତ ଠିକ୍ ଅଛେ, ଆମେ ଯିମା ଆର୍ ଆପଣଙ୍କୁ ଭିଡ଼ିଓରେ ମୁଇଁ ଦେଖାମି। ଠିକ୍ ଅଛେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଘେଁସ ଗାଁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଗଣେ ଜମିଦାରର ତାଙ୍କର ମୂର୍ତ୍ତିଟା ବନା ହେଇଛି। ଦେଖିପାରୁଥିବ, ଏଇ ଜାଗାରେ ପୁରା ରୋଡ ପଏଣ୍ଟରେ ଅଛି। ଦେଖ, ଭିଡ଼ିଓରେ ଦେଖା ହଉଛି। ସାଇଡରେ ଦେଖୁନ୍, ଘେଁସ ଜମିଦାର ତାଙ୍କର ମୂର୍ତ୍ତିଟା ଯେନ୍ ଶୋଇଥିଲେ ମୂର୍ତ୍ତିଟା ବନା ହେଇଛି। ଦେଖୁନ୍, ଏଟା ଯିଏ ବି ବନେଇଛେ ବହୁତ ସୁନ୍ଦର ବନେଇଛେ। ଦେଖୁନ୍, ଘେଁସ ଜମିଦାର ଆଗରୁ ଏନ୍ତା ଥିଲେ। ଆଉ ଏଇଟା ହେଲା ତାଙ୍କର ଅସ୍ତ୍ର ଶସ୍ତ୍ରର ମୂର୍ତ୍ତିଟା। ଦେଖୁନ୍, ଫୁଲମାଲା ଯେବେ ବି ପୂଜା ହେସି ତାକୁ ବହୁତ ଫୁଲମାଲା ପିନ୍ଧେଇ କରି ପୂଜା କରାହେସି। ଆଉ ଏଇ ସାଇଡରେ ଅଛନ୍ ତାକର ବାପା ବଡ଼ ଜମିଦାର, ଯେତେବେଳେ ତାକର ବାପା ଥିଲେ ଲାଲ ଯୋଗେନ୍ଦ୍ର ନାଥ ସିଂ ବରିହା। ଦେଖୁନ୍, ତାକର ମୂର୍ତ୍ତି ବି ସାଇଡରେ ବନା ହେଇଛେ। ଦେଖିପାରୁଥିବ, ମୂର୍ତ୍ତି और ଜାଗାଟା ବହୁତ ସୁନ୍ଦର ବନା ହେଇଛେ। ତାକର ବାପାଙ୍କର ତାକର ବହୁତ ସୁନ୍ଦର ବନେଇଛନ୍ କାରିଗର ଯିଏ ବି ବନେଇଛେ।
ଟିକେ ସ୍ଲୋ କର ଭାଇ ବା। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁ ଘେଁସ ଜମିଦାର ଘରକେ। ଦେଖ, ଏଟା ମଝା ଖୋଲିନ ଅଛୁଁ। ତ ଆପଣଙ୍କୁ ଭିଡ଼ିଓ ଏଣ୍ଡ ତକ୍ ଦେଖାମି। ତ ଦେଖୁଥିବ, ଦେଖୁଛ ଏଣ୍ଟ୍ରି ଗେଟ୍ଟା ଆପଣଙ୍କୁ ଭିଡ଼ିଓରେ ଦେଖାଉଛେଁ।
ତ ଭାଇମାନେ, ଦେଖିପାରୁଥିବ ଘେଁସ ଜମିଦାର ଘର। ଦେଖୁନ୍, ଏଣ୍ଟ୍ରି ଗେଟ୍ଟା ଭିଡ଼ିଓରେ ଦେଖା ହଉଛି। କେନ୍ତା ସୁନ୍ଦର ହିସାବେ ବନା ହେଇଛେ ଇଟାରେ, ଆଗଲୁର କାରିଗର ମାନେ ବନେଇଛନ୍। ଦେଖୁନ୍, ତ ଭିତରକେ ଯିମା ଆମେ ଏବେ, ଭିଡ଼ିଓ ଦେଖାମା ଆପଣଙ୍କୁ।
ମାନେ ଆମେ ଜମିଦାରର ଘରକେ ଏଣ୍ଟ୍ରି ଗେଟ୍କେ ପହଞ୍ଚି ଗଲୁ। ତ ଭିଡ଼ିଓରେ ଆପଣମାନେ ତ ଦେଖିନିଥିବେ। ତ ଏବେ ଭିତରକେ ଯିମା। ତ ଏଇଟା ଅଛନ୍ ଆମର କୁଲୁ ବାବୁ, ଦେଖିପାରୁଥିବ। ତ ଏନୁ ଏଣ୍ଟ୍ରି ଗେଟ୍ ଲାଗୁଛେ, କେତେ ଲାଗୁଛେ?
150 रुपया।
150 ରୁପିଆ ଲାଗୁଛେ। ତାର ମାନେ ଫନି ଗଲ ତ କମେଡି ତାର ମାନେ ଟିକେ। ତ ପଇସା ପଇସା ତ କିଛି ନାଇଁ ଲାଗବାର, ଆପଣ ଫ୍ରି ବି ଆସିପାରିବେ ଭିତରକେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ଆମେ ଭିତରକେ ପଲେଇ ଆସିଲୁ, ଗେଟ୍ ଭିତରକେ। ଦେଖୁନ୍, ଏଇ ସାଇଡ଼ରେ ଗୋଟେ ବଗିଚା ଅଛି, କେତେ ସୁନ୍ଦର ଭାବେ ଲଗା ହେଇଛେ ଫୁଲ ଗଛ ମାନେ, ନଡ଼ିଆ ଗଛ ମାନେ। ଦେଖୁନ୍, ଏଇଟା ଅଛନ୍ ଆମର କୁଲୁ ବାବୁ, ଯେନ୍କି ମୋର୍ ସାଙ୍ଗେ ଆସିଛନ୍। ତାପନେ ଦେଖୁନ୍ ଘେଁସ ଜମିଦାର ଘରଟା ଭିତରକେ, ଆହୁରି ଭିତରକେ ଆପଣଙ୍କୁ ଦେଖାମି ଭିଡ଼ିଓରେ।
ତ ଦେଖିପାରୁଥିବେ, ଏଇନ ଗୋଟେ ବଗିଚା ଅଛେ। ଦେଖୁନ୍, କେନ୍ତା ସୁନ୍ଦର ଭାବେ ପୁରା ପେନ୍ ଦିଆ ହେଇକରି ଗଛଟା ପୁରା ବଢ଼ା ହେଇଛେ। ଦେଖୁନ୍, ସୁଖା ସୁଖି କିଛି ନାଇଁ କରି ପୁରା ବଢ଼ିଆ ସୁନ୍ଦର ଦିଶୁଛେ ଗଛଟା ମାନେ। ଆଉ ସେଟା ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ, କେନ୍ତା ଆଗରୁ ପୁରା ଇଟାରେ ବନା ହେଇଛେ ଜମିଦାର ଘରଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଆଗକେ ଭିଡ଼ିଓରେ ଦେଖାଉଛେ ମୁଇଁ।
ଆଉ ଏଇଟା ହେଲା ତାଙ୍କର ଦ୍ୱାରଟା। ଦେଖୁନ୍, ତାଙ୍କର ମେନ୍ ଘରଟା ସେଟା ଅଛି। ଏଇଟା ଦ୍ୱାରଟା। ଦେଖୁନ୍, କେତେଟା କ୍ୱାର୍ଟର ଅଛି। ଆଉ ତାର ସାଙ୍ଗେ ଅଛି ଚଉରା ଗଛ, ମନ୍ଦିର ଗୁଟେ ସାଇଡରେ। ଆଉ ଇ ସାଇଡ ଘରଟା ହଉଛି, ଇନୁ ତାଙ୍କର ଅସ୍ତ୍ର ଶସ୍ତ୍ର ଅଛି। ଆପଣଙ୍କୁ ଭିଡ଼ିଓରେ ଫେର ଦେଖାମି। ଦେଖୁନ୍, ଚଉରା ଗଛ ଦ୍ୱାରେ ଅଛି। ଯିଏ ବି ବନେଇଛେ କାରିଗର ବହୁତ ସୁନ୍ଦର ବନେଇଛେ ଆଗଲର ଜମିଦାର ଘରଟା। ଇଟାରେ ଖାଲି ବନା ହେଇଛି। ଦେଖୁନ୍ ଘରଟା। ଆଉ ଭାଇମାନେ, ଯଦି ଆପଣମାନେ ବି ଚାହିଁବେ ଦେଖି ଆସିପାରିବେ ଜମିଦାର ଘର। ଘେଁସ ଗାଁର ମଝା ଖୁଲି ଅଛି ପୁରା।
ତାକର୍ ମୂର୍ତ୍ତିଟା ବି ରୋଡ ସାଇଡ ନ ବନା ହେଇଛେ। ଦେଖି ପାରୁଥିବେ କେନ୍ତା ସୁନ୍ଦର କରି ବନା ହେଇଛେ କ୍ୱାର୍ଟର ମାନେ। ଭିତରକେ ବି ଆପଣଙ୍କୁ ଭିଡିଓରେ ମୁଇଁ ଦେଖାମି। ଆଉ ଇଟା ହେଲା ବଗିଚା। ଇନ ବହୁତ ପ୍ରକାରର ଫୁଲ ଗଛ ମାନେ ଅଛି, ନଡ଼ିଆ ଗଛ ମାନେ ଅଛି, ଟଗର ଗଛ ମାନେ ଦେଖି ପାରୁଥିବେ। ଏଇଟା ତ ନୂଆ ନୂଆ ଲଗା ହେଇଛେ, ସେ ବେଲର ଗଛ ଆରୁ ନାଇଁନ, ସବୁ ପଲେଇ ଗଲାନ। ଦେଖୁଛନ୍, ନୂଆ ଲଗା ହେଇଛେ ଏଇଟା। ତ ଭାଇମାନେ, ଇ କ୍ୱାର୍ଟର ଦେଖିପାରୁଥିବେ ଯେନ୍ ଭିଡିଓରେ ଦେଖଉଛେଁ, ଇ କ୍ୱାର୍ଟରରେ ଅଛି ଜମିଦାରଙ୍କର ତାକର ଅସ୍ତ୍ର ଶସ୍ତ୍ର, ଯେନ୍ କି ତମକୁ ମୁଇଁ ଭିଡିଓରେ ଦେଖାମି ପଛେ।
ତ ଭିଡ଼ିଓଟା ଆପଣଙ୍କୁ ଦେଖାଲି ଜମିଦାରର ଘରଟା। ତ ଆଗକେ और ବି ଭିଡ଼ିଓ ଦେଖାମା, और ବି ଜାଗା ଅଛେ। ତ ଆମେ ଜାନବାର୍ ଲାଗି ପାଇଲୁ ରହସ୍ୟ, ଗୁପ୍ତ ରହସ୍ୟ ଜମିଦାରର। ତ ଆଘର ଜମାନାରେ ସେମାନେ ଥିଲେ ଆଉ ଇଂରେଜମାନଙ୍କ ସାଙ୍ଗେ ସେମାନେ ଲଢ଼ିକରି ଶହୀଦ ହେଇଥିଲେ। ତ ତାକର ଚାରିଟା ପୁଅ ଥିଲେ ଆଉ ଗୁଟେ ଜୁଏଁ। ସେ ପାଞ୍ଚ ଜଣ ତାକର ପୁଅ ଆରୁ ଜୁଏଁ ତାମାନେ ଇଂରେଜ ଜମାନାରେ ତାମାନେ ଲଢ଼ିକରି ଦେଶକେ ସ୍ୱାଧୀନ କରି ତାମାନେ ଶହୀଦ ହେଇଥିଲେ। ଆଉ ତାକର ମୂର୍ତ୍ତି ତ ଆପଣମାନେ ବି ଦେଖିଦେଇଥିବ। ତ ଠିକ୍ ଅଛି, ଏବେ ଆମେ ଭିଡ଼ିଓ ଆଗକେ ଦେଖମା। ତ ଭିତରକେ ଦେଖମା କେତେଟା କ୍ୱାର୍ଟର ଅଛି, କାଣା ଅଛେ, ଜାଗା ବଗିଚା ଯେତେ ବି ଅଛେ ଭିଡ଼ିଓରେ ଆପଣଙ୍କୁ ଦେଖାମା। ଠିକ୍ ଅଛେ, ଆଗକେ ଭିଡ଼ିଓ ଏଣ୍ଡ ତକ ଦେଖବ।
ଆଉ ଇ କ୍ୱାର୍ଟରଟା ହେଲା ତାକର ସୈନ୍ୟଗଣ ମାନେ, ଯେତେ ତାକର ଚେଲା ଚାମୁଣ୍ଡା ଥିଲେ, ତାକର ସୈନ୍ୟଗଣ ଇ କ୍ୱାର୍ଟର ସବୁ ରହୁଥିଲେ, ଯେତେ ବି ଜମିଦାର ତାକର ଥିଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ଇଟାରେ ବନାଲାଟେ ଜମିଦାରଙ୍କର ଘରଟା। ଦେଖୁଛ କେତେ ଷ୍ଟ୍ରଙ୍ଗ ଅଛେ ଆଘର ଜମାନାର। ତ ଦେଖୁଛ କ୍ୱାର୍ଟର ମାନେ କେନ୍ତା ବନା ହେଇଛେ ଘରଟା। ଇ କ୍ୱାର୍ଟର ମାନେ ଫିଲହାଲ ଏବେ ତାଲା ଦିଆ ହେଇଛେ। ତ ଦେଖୁଛ, ଇନ ଭଡ଼ା ମାନେ ରହୁଛନ୍। ତାଙ୍କର ପରିବାର ଯେତେ କକା ବଡ଼ ଆଗରୁ ଥିଲେ ସେବେ ଅଛନ୍ ତାହେଲେ ତାର୍ ମାନେ ସବେ।
ତ ଫ୍ରେଣ୍ଡସ୍, ବଗିଚାର ଭିଡ଼ିଓ ତ ଆପଣ ଦେଖିଲେ। ଏଇଟା ଆରେ ସାଇଡ଼୍ରେ ଭିଡ଼ିଓ କରାହଉଛି। ଦେଖୁନ୍, ରାସ୍ତା ବି ଅଛି, ଆପଣ ବଗିଚା ସବୁଆଡ଼େ ବୁଲି ବି ପାରବେ। ଦେଖୁନ୍, ପାନି ପାଇପ୍ ବି ଲାଗିଛି ଗଧା ଗୁଧି ଲାଗି, ଗଛରେ ପାଣି ଦେବାର୍ ଲାଗି। ଦେଖୁନ୍। ଆର୍ ରାସ୍ତା ତ ଆପଣ ଦେଖିପାରୁଥିବେ। ସିଧା ଦେଖୁନ୍, ଯେନ୍ ଦିଶୁଛି ଘରଟା, ରାସ୍ତାଟା, ହେଟା ହେଲା ଜମିଦାରର ଘର, ମେନ୍ କ୍ୱାର୍ଟର ପୁରା। ଆଉ ଇନୁ ଅସ୍ତ୍ର ଶସ୍ତ୍ର ରଖା ହେଇଛି। ତ ଆପଣଙ୍କୁ ଭିଡ଼ିଓରେ ଦେଖାମି ସେ ଭିତରକେ ବି। ଦେଖୁନ୍, ଯେନ୍ ଦିଶୁଛି ସିଧା ପୁରା ଗେଟ୍ଟା, ହେଟା ଜମିଦାରର ଘର।
ତ ଏବେ ଦେଖମା ଫ୍ରେଣ୍ଡସ୍, ଜମିଦାରଙ୍କର ତାକର ଅସ୍ତ୍ର ଶସ୍ତ୍ର। ତ ଯେନ୍ ଅସ୍ତ୍ରରେ ଲଢ଼ିଥିଲେ ଇଂରେଜମାନଙ୍କ ସାଙ୍ଗେ, ଦେଶକେ ସ୍ୱାଧୀନ କରିଥିଲେ, ତ ସେ ଭିଡ଼ିଓ ଏବେ ଦେଖମା। ଏଣ୍ଟ୍ରି ଗେଟ୍ରେ ଭିତରେ ଗୋଟେ ଛୋଟ କ୍ୱାର୍ଟରଟେ ଅଛେ ତାକର। ସେନୁ ଅସ୍ତ୍ର ଶସ୍ତ୍ର ଯେତେ ବି ଅଛେ ତା ପୂଜା କରାହେସି। ପୂଜା ବେଲେ ତାକୁ ବାହାର କରାହେସି ସେଟା।
ତ ଦେଖ ଫ୍ରେଣ୍ଡସ୍, ଏବେ ଆମେ ଭିତରକେ ଯିମା, ଦେଖମା ଜମିଦାରଙ୍କର ଯେତେ ଅସ୍ତ୍ର ଶସ୍ତ୍ର ଅଛେ, ତଲବାର, ବନ୍ଧୁକ ଫନ୍ଧୁକ, ମଶାଲ ଯେତେ ବି ଅଛେ, ସବୁ ଏବେ ଦେଖମା। ଦେଖୁନ୍, ଇ ସାଇଡ଼୍ରେ ପୂଜା କରାହେସି। ଯେତେବେଲେ ଦଶହରା ହେସି, ଦଶହରା ବେଲେ ସବୁ ତାଙ୍କର ଅସ୍ତ୍ର ଶସ୍ତ୍ର ବାହାର କରାହେସି ଆର୍ ପୂଜା କରାହେସି। ଦେଖୁନ୍, ନଡ଼ିଆ ନୁଡ଼ି ଯେତେ ସବୁ ଅଛେ, ସବୁ ପୂଜା କରାହେସି। ତାଙ୍କର ହେଲା ପୂଜା କ୍ୱାର୍ଟର ସବୁ ରଖା ହେଇଛେ। ଦଶହରା ବେଲେ ସବୁ ବାହାର କରାହେସି। ତ ଦେଖମା ଫ୍ରେଣ୍ଡସ୍, ଦେଖ, ଇଟା ହେଲା ସବୁ ଅଛେ। ଦେଖ, ଜମିଦାରଙ୍କର ତଲବାର ଅଛେ, ବନ୍ଧୁକ ଅଛେ, ଟଙ୍ଗିଆ ଅଛେ। ଦେଖୁନ୍, ଯେତେ ବି ତାଙ୍କର ଅସ୍ତ୍ର ଶସ୍ତ୍ର ସୈନ୍ୟଗଣର ଥିଲା, ଚେଲା ଚାମୁଣ୍ଡାର ସବୁ ଅଛେ। 24ଟା କି 27ଟା ଅଛେ ତଲବାର। ଆଉ ସେଟା ଦେଖୁନ୍, ବନ୍ଧୁକ ଅଛେ। ତ ଦେଖିପାରୁଥିବ ଭାଇମାନେ, ଇ ଅସ୍ତ୍ର ଶସ୍ତ୍ର ତି ଜମିଦାର ଆଜ୍ଞା ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ। ଦେଖୁନ୍, ତାକର ବନ୍ଧୁକ, ତଲବାର ସବୁ ଅଛେ। ଇଥି ତାମାନେ ଲଢ଼ିଥିଲେ ତାକର ଚେଲା ଚାମୁଣ୍ଡା ମାନଙ୍କର ସାଙ୍ଗେ।
କେତେ ବରଷ ବରଷ ହେଇଗଲାନ ଦେଖୁନ୍, ମୁର୍ଚା ଖାଇଗଲାନ। ବନ୍ଧୁକ ବି ପୁରା ପୁରୁଣା ହେଇକରି ମୁର୍ଚା ଖାଇଗଲାନ। ଏ ବନ୍ଧୁକ ବି ଆଉ ନାଇଁ ଚଲବାର୍। ତଲବାର୍ ବି ପୁରା ମୁର୍ଚା ଖାଇକରି ପୁରା କଲା ହେଇଗଲାନ ସବୁ। ଆଉ ଇ ସାଇଡ୍ ରେ ଅଛେ ଭାଇମାନେ ଜମିଦାରଙ୍କର ମଶାଲ, ଯେନ୍ କି ଆଗଲୋ ସୈନ୍ୟଗଣ ମାନେ ଅନ୍ଧାରେ ଯେନ୍ତା ମଶାଲ ଜାଲୁଥିଲେ ଜୁଏରେ, କାଠର କପଡ଼ା ଏନ୍ତା ଉପରେ ବାନ୍ଧି କରି କାଠର ଉପରେ ଦେଖୁନ୍ ଜୁଏ ଲଗେଇ କରି ମଶାଲ ମାନେ ଆଗଲୋଟା ଜମିଦାରଙ୍କର ଦେଖ ସବୁ ଅଛେ ଦେଖୁନ୍। ଇ ମଶାଲରେ ଇଂରେଜମାନଙ୍କ ସାଙ୍ଗେ ରାତି ରାତି ଜୁଗି କରି ଜଲେଇ କରି ସେଟା ଲଢ଼େଇ କରୁଥିଲେ। ତାପନେ ମଶାଲ ଜାଲି କରି ରାତିରେ, ଆଗରୁ ଲାଇନ୍ ଫାଇନ୍ କିଛି ନାଇଁ ଥାଇ।
ଏଇଟା ଦେଖ, ଏଇଟା ଦେଖ, ଭିଡ଼ିଓ ଦେଖ।
ଆଉ ଏଇଟା ହେଲା ତାକର ଧନୁଷର ଅସ୍ତ୍ର।
ସିଧା ଧର, ସିଧା ଧର। ସିଧା।
ଦେଖୁନ୍, କୁଲୁ ବାବୁ ଧରିଛନ୍। ଇ ଧନୁଷରେ ବି ଲଢ଼େଇ କରୁଥିଲେ ତାପନେ। ଆଗର ବହୁତ ପୁରୁଣା ଧନୁଷର ଦେଖୁନ୍ ତାକରଟା।
24ଟା।
ଆଉ ଇଟା ହେଲା ଜମିଦାରର କ୍ୱାର୍ଟର, ଯେନ୍ଟା ଆପଣଙ୍କୁ ଭିଡ଼ିଓରେ ଦେଖାଇ ବୋଲଲି। ଦେଖୁନ୍, ଜମିଦାରଙ୍କର କ୍ୱାର୍ଟର, କେତେଟା କ୍ୱାର୍ଟର ଅଛି ଦେଖୁନ୍। ଇଟା ତାକର ଫଟୋ ମାନେ ଲାଗିଛେ ଆଗଲଟା, ପରିବାର ଯେତେ ବି ଅଛନ୍। ଲମ୍ବା କ୍ୱାର୍ଟର ଦେଖୁନ୍, କେତେଟା କ୍ୱାର୍ଟର ଅଛି, ଝରକା ଅଛି। ଆଉ ଇନୁ ତାକର ପରିବାରର ଫଟୋ ଲାଗିଛେ ଦେଖୁନ୍ ଭାଇମାନେ, ଯେତେ ବି ତାକର କକା ବାପା, ଯେତେ ବି ତାକର ଘର ସଦସ୍ୟ ଥିଲେ, ସବର ଫଟୋ ଲାଗିଛେ ଦେଖୁନ୍। ଏବେ ଫଟୋ ଗୋଟେ ଗୋଟେ କରି ତମକୁ ମାନଙ୍କୁ ସବକୁ ଦେଖାମି ଭିଡ଼ିଓରେ। ଇନ ତ ଏବେ ଫିଲହାଲ ରହୁଛନ୍ ସବୁ, ଯେତେ ବି ତାକର ପରିବାର ସଦସ୍ୟ ଅଛନ୍, କ୍ୱାର୍ଟର ଭଡ଼ା ବି ରହୁଛନ୍। ଦେଖୁନ୍ ଫଟୋ, ମୁର୍ସାନ ପୁରା ସେ ମୁର୍ସା ତକ୍ ଫଟୋ ଲାଗିଛେ, ଯେତେ ବି ଫଟୋ ଅଛି ଏବେ ଦେଖିନିଅ।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ଆପଣ ଦେଖିଦେଲ ଘେଁସ ଜମିଦାର ଘରଟା ଯେତେ ବି ଅଛି, ତାକର କ୍ୱାର୍ଟର ଫାଟର, ତାର ବଗିଚା, ଆର୍ ଯେନ୍ ଅସ୍ତ୍ରଶସ୍ତ୍ର ତାମାନେ ଲଢ଼େଇ କରିଥିଲେ ଇଂରେଜମାନଙ୍କ ସାଙ୍ଗେ ଦେଶ ଲାଗି ସ୍ୱାଧୀନ ଥିଲେ। ତ ଭିଡ଼ିଓଟା ଦେଖିଲ, ଠିକ୍ ଅଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ like, share, comment, subscribe sure କରବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଜୟ ଶ୍ରୀରାମ।